ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ଆମେ ଆପଣଙ୍କୁ ଆପଣଙ୍କ ଦୈନିକ ରାଶିଫଳ କହିବା ପାଇଁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆଜି ଆମେ ଆପଣଙ୍କୁ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 19 ଅକ୍ଟୋବର 2022 ବୁଧବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦିବା 2ଟା 58 ଗତେ ଦଶମୀ। ଆଜିର ନକ୍ଷତ୍ର ପୁଷ୍ୟା ଦିବା 8ଟା 17 ଗତେ ଅଶ୍ଳେଷା। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 7 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 58 ମିନିଟ୍। ଆଜିର ଶୁଭ ସମୟ ପ୍ରାତଃ 5ଟା 7ରୁ 8ଟା 17, ଦିବା 10ଟା 27ରୁ ଦିବା 11ଟା 33। ଆଜିର ଘାତବାର କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାସ୍ତି। ଆଜି ଲାଉ ଦିବା 2ଟା 58 ଗତେ କଳମ ଶାଗ ଭକ୍ଷଣ ନିଷେଧ। ତ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତିକୁ ନେଇ ଦୁଇ ଜଣଙ୍କ ବିବାଦରେ ତୃତୀୟ ବ୍ୟକ୍ତି ଲାଭବାନ ହେବେ। ଭାତୃବିବାଦ ଉପୁଜିବ। ମାନସିକ ପ୍ରଫୁଲ୍ଲତା ଓ ବିଳାସ ବ୍ୟସନରେ ଜୀବନ ନିର୍ବାହ କରିବେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପାଇବେ। କର୍ମଜୀବୀମାନେ କର୍ମପ୍ରବଣତା ଦେଖାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଉତ୍ତମ ରହିବ। ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଭାଗ୍ୟୋଦୟ ହେବ। ପରିବାରରେ ସୁଖ ପ୍ରୀତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଶତ୍ରୁ ବୃଦ୍ଧି ପାଇବେ। ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ମହିଳାମାନେ ଆଜି ପରିବାରରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପାଇବେ। ଆଜିର ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପଠନ କରନ୍ତୁ କିମ୍ବା ଓମ୍ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଜି ନେତ୍ରପୀଡ଼ା ଅନୁଭବ କରିବେ। ଉଦର ରୋଗରେ ଆକ୍ରାନ୍ତ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଇନ୍ଦ୍ରିୟ ସଂଯମକୁ ଅଣଦେଖା କରନ୍ତୁ ନାହିଁ। ଧନପ୍ରାପ୍ତିର ଯୋଗ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ରହୁଅଛି। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖା ଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ା ଆଦି ଦେଖା ଦେଇପାରେ। ସରକାରୀ ସହାୟତା ପାଇପାରିବେ। ମହିଳାମାନେ ଆଜି ବନ୍ଧୁ ପରିଜନଙ୍କ ଠାରୁ ପ୍ରଶଂସିତ ହେବେ। ଆଜି ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ନିରନ୍ତର ମନ ଦେବେ। ଆଜିର ପ୍ରତିକାର ସ୍ୱରୂପ ମହାଲକ୍ଷ୍ମୀଙ୍କ ଉପାସନା କରନ୍ତୁ କିମ୍ବା ଓମ୍ ସୁଂ ଶୁକ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜି ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ରହିଅଛି। ବ୍ୟବସାୟରେ ଉତ୍ତମ ଜ୍ଞାନ କୌଶଳର ପ୍ରୟୋଗ କରିବେ। ଅପ୍ରତ୍ୟାଶିତ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଅଛି। ପ୍ରେମ ସମ୍ପର୍କ ବିଫଳ ହୋଇପାରେ। ସ୍ୱାସ୍ଥ୍ୟ ଆପାତତଃ ଭଲ ରହିବ। ପାରିବାରିକ ସୁଖ ଶାନ୍ତି ଆଜି ନଷ୍ଟ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଅଯଥା ବ୍ୟୟ ଓ ଆର୍ଥିକ ହାନି ସୂଚିତ ରହୁଅଛି। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖା ଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ ଆଦି ଦେଖା ଦେଇପାରେ। ମହିଳାମାନେ ଅଧିକ ପରିଶ୍ରମ କରିବେ ଆଜି। ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ଆଜି ପାଇବେ। ଆଜିର ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ଓମ୍ ବୁଂ ବୁଦ୍ଧାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜି ଜମି ଜମାକୁ ନେଇ ଶତ୍ରୁ ଉପୁଜିବେ। ମନରେ ଉଦ୍ବେଗ ରହିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ବଚସା ଲାଗିପାରେ। ଧର୍ମ ଭାବନାରୁ ମନ ଆଜି ଦୂରେଇବ। ଶାରୀରିକ କଷ୍ଟ ଅନୁଭବ କରିବେ। ବନ୍ଧୁଙ୍କ ସହଯୋଗ ଆଜି ମିଳିପାରେ। ପାରିବାରିକ ମନମାଳିନ୍ୟ ଦେଖାଦେବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ବଢ଼ିବ। ଆର୍ଥିକ ସମସ୍ୟା ଚିନ୍ତାର କାରଣ ହେବ। ଆଜି ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ, ଭାଗ୍ୟୋଦୟ ହେବ। ପରିବାରରେ ସୁଖ ପ୍ରୀତି ଆଜି ବୃଦ୍ଧି ପାଇବ। ମନକୁ ଆଜି ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆଜି ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ଆଜି ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନୋନିବେଶ କରି କୃତିତ୍ୱ ହାସଲ କରିବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ସୋଂ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ବ୍ୟବସାୟ ବାଣିଜ୍ୟ ଓ ଶିଳ୍ପୋଦ୍ୟୋଗରେ ପୁଞ୍ଜି ନିବେଶ କରିବାର ସୁଯୋଗ ଆଜି ଆପଣଙ୍କୁ ମିଳିବ। ମୁଖ୍ୟ ଆୟକୁ ଛାଡ଼ି ଅନ୍ୟ ମାଧ୍ୟମରେ ଅର୍ଥ ଉପାର୍ଜନ କରିବାର କୌଶଳ ଆପଣେଇବେ। ବ୍ୟବସାୟରେ ଉନ୍ନତି ଲାଭ କରିବେ। ଅଳ୍ପ ପରିଶ୍ରମ କରି ଅଧିକ ଧନ ପାଇବାର ଆଶା ଆପଣଙ୍କଠି ଦେଖାଦେବ। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ। ବ୍ୟବସାୟ ବାଣିଜ୍ୟରେ ଆଜି ଲାଭ ମିଳିବ, ଭାଗ୍ୟୋଦୟ ହେବ। ପରିବାରରେ ସୁଖ ପ୍ରୀତି ଆଜି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ବିଶେଷତଃ ସ୍ୱାସ୍ଥ୍ୟ ପାଇଁ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ବନ୍ଧୁବର୍ଗରେ କଳହ ଓ ମନାନ୍ତର ଆଜି ସୃଷ୍ଟି ହେବ। ମହିଳାମାନେ ଆଜି ବନ୍ଧୁ ପରିଜନମାନଙ୍କଠାରେ ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନେ ଆଜି ଶୃଙ୍ଖଳିତ ରହିବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ଘୃଣ୍ଣି ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜି ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ଅପ୍ରତ୍ୟାଶିତ ସମ୍ପତ୍ତି ମିଳିବାର ସୁଯୋଗ ରହିଅଛି। କର୍ମକ୍ଷେତ୍ରରେ ସଂଯମ ଅବଲମ୍ବନ କରନ୍ତୁ। ବ୍ୟବସାୟୀମାନେ ନୂତନ ବ୍ୟବସାୟ କରିବାର ଆଶା ଆଜି ମଉଳିବ। ଆଜି ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ଆଜି ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ରହୁଅଛି। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖାଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ା ଆଦି ଦେଖାଦେଇପାରେ। ଆଜି ଅଶୁଭ ଫଳ ଟିକେ ସୂଚନା ଆପଣଙ୍କୁ ମିଳିବ। ରୋଗ, ଶୋକ, କାର୍ଯ୍ୟହାନି, ବଡ଼ ବିପଦ ଓ ସ୍ୱାମୀ ବା ସ୍ତ୍ରୀ ସହ ବିରୋଧ ଦେଖାଦେଇପାରେ। ଆର୍ଥିକ ବା ବ୍ୟବସାୟିକ ଲାଭ ସହ ଭୂମି, ସୁନା, ବସ୍ତ୍ର ଆଦି ପ୍ରାପ୍ତି ହେବ। ଆଜି ଶତ୍ରୁମାନେ ପରାଜିତ ହେବେ। ସରକାରୀ ସହାୟତା ପାଇବେ। ସ୍ୱାସ୍ଥ୍ୟ ଟିକେ ଭଲ ରହିବ ଓ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆଜି ମହିଳାମାନେ ପରିବାରରେ ପୁଷ୍ଟି ସାଧନ ପାଇଁ ଉଦ୍ଯୋଗ କରିବେ। ଆଜି ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଆଜିର ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ଓମ୍ ବୁଂ ବୁଦ୍ଧାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ଜମି କିଣା ବିକା ବ୍ୟବସାୟରେ ଆଜି ଲାଭବାନ ହେବେ। ବିଦେଶ ଗମନର ସୂଚନା ଆଜି ମିଳିବ। ଜଳଜାତ ଦ୍ରବ୍ୟ ବ୍ୟବସାୟରୁ ଲାଭବାନ ହେବେ। କର୍ମକ୍ଷେତ୍ରରେ ମହିଳା ସହକର୍ମୀମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆଜି ପଦୋନ୍ନତିର ସୂଚନା ଆଜି ଆପଣଙ୍କୁ ମିଳୁଛି। ବନ୍ଧୁ ପରିଜନଙ୍କ ସାହାଯ୍ୟ ଆଦି ମିଳିବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ହେବ। ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଭାଗ୍ୟୋଦୟ ହେବ। ପରିବାରରେ ସୁଖ ପ୍ରୀତି ଆଜି ବୃଦ୍ଧି ପାଇବ। ମନକୁ ଆଜି ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆଜି ମହିଳାମାନେ କର୍ମତତ୍ପର ହେବେ ଏବଂ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ସୁଂ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା।
ଆଜି ଭାଇ ଭଉଣୀମାନଙ୍କ ଠାରୁ ସହଯୋଗ ମିଳିବ। ପରିବାରରେ ଉତ୍ତମ ବୁଝାମଣା ଦ୍ୱାରା ଉନ୍ନତି ଲାଭ କରିବେ। ବାହ୍ୟ ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇ ରହିବା ଭଲ। ଭାଗିଦାରୀ ବ୍ୟବସାୟୀ ଦ୍ୱାରା କିଛି ମାତ୍ରାରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ବିବାହ ଆଦି ଶୁଭ କର୍ମରେ ଯୋଗ ଦେଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୂର ବନ୍ଧୁଙ୍କ ଦ୍ୱାରା ସହାୟତା ଆପଣଙ୍କୁ ମିଳିପାରେ। ଆଜି ପାରିବାରିକ ସୁଖ ଶାନ୍ତି ଆଜି ଟିକେ ନଷ୍ଟ ହେଇପାରେ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ରହୁଅଛି। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖା ଦେଇପାରେ। ଆଜି ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁ ବି ଆଜି ଦେଖା ଦେଇପାରେ। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ବିଦେଶରେ ଆପଣ କଷ୍ଟ ପାଇବେ। ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ଆଜି ମହିଳାମାନେ ପରିବାରରେ ଉତ୍କୃଷ୍ଟ ମନୋଭାବ ଜାଗ୍ରତ କରିବେ ଏବଂ ଛାତ୍ରଛାତ୍ରୀମାନେ ବିଶେଷ ଫଳ ପ୍ରଦର୍ଶନ ଆଜି କରିବେ ନାହିଁ। ଆଜିର ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପଠନ କରନ୍ତୁ କିମ୍ବା ଓମ୍ ଅଂ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟରେ ଉନ୍ନତି ଲାଭ କରିବେ। ପରିବାରରେ ଅଶାନ୍ତି ସୃଷ୍ଟି ହେବାର ସୂଚନା ମିଳୁଅଛି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସର୍ବୋତ୍ତମ ପରିସର ଆଜି। ମାତୃସ୍ଥାନୀୟ ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତିତ ରହିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ଆଜି ଆର୍ଥିକ ସମ୍ବନ୍ଧୀୟ ସୁସମ୍ବାଦ ମିଳିବ। ଥଣ୍ଡାଜନିତ ରୋଗରେ ଆଜି ପୀଡ଼ିତ ହେଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଭାଗ୍ୟୋଦୟ ହେବ। ଆଜି ପରିବାରରେ ସୁଖ ପ୍ରୀତି ଆଜି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସ୍ଥିରତା ଦେଖିବାକୁ ଆଜି ମିଳିବ। ଆଜି ଅଶୁଭ ଫଳ କିଛି ସୂଚନା ପାଇପାରନ୍ତି ଆପଣ। ରୋଗ, ଶୋକ, କାର୍ଯ୍ୟହାନି ବା ବଡ଼ ବିପଦ, ସ୍ୱାମୀ ବା ସ୍ତ୍ରୀଙ୍କ ସହ ଆଜି ବିରୋଧ ତଥା ଶରୀର ବି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଆଜି ଟିକେ ଖରାପ ରହିପାରେ। ଆଜି ଶସ୍ତ୍ର ଦ୍ୱାରା ବା ଅନ୍ୟ କିଛି ଦ୍ୱାରା ଆଜି ଆଘାତ ହୋଇପାରନ୍ତି ବା ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ସତର୍କ ରହିବେ। ଆଉ ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ପରିବାରରେ ମହିଳାମାନଙ୍କର କିଛି ମାତ୍ରାରେ ସ୍ୱାସ୍ଥ୍ୟରେ ଅବନତି ହେବ। ଆଜି ଆପଣ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ ଆଜି କରିବେ। ଆଜିର ପ୍ରତିକାର ସ୍ୱରୂପ ଓଁ ବୁଂ ବୃହସ୍ପତେ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ପୁରାତନ ରୋଗ ଉପଶମ ହେବ। ଦୁଃଖ କ୍ଲେଶରେ ଅବସାନ ହେବେ। ଧନପୁତ୍ରାଦି ଲାଭର ଯୋଗ ରହିଅଛି। ସୁଖ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଚାକିରିରେ ପଦୋନ୍ନତିର ସୁଯୋଗ ରହିଅଛି। କାମ କରିବାର ଉତ୍ସାହ ଆପଣଙ୍କଟି ଆଜି ଦେଖାଦେବ। ମାନସିକ ଚଞ୍ଚଳତା ଥିଲେ ମଧ୍ୟ ବ୍ୟବସାୟରେ ଆଜି ଲାଭବାନ ହେବେ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖା ଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ା ଆଜି ଦେଖା ଦେଇପାରେ। ଆଜି ଆପଣଙ୍କର କିଛି ଅଶୁଭ ଫଳର ସୂଚନା ମିଳୁଅଛି। ରୋଗ, ଶୋକ, କାର୍ଯ୍ୟହାନି ଓ ସ୍ୱାମୀ ବା ସ୍ତ୍ରୀ ସହ ବିରୋଧ ତଥା ଶରୀର ପୀଡ଼ା ଦେଖା ଦେଇପାରେ। ଆର୍ଥିକ କ୍ଷତି ସହ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ଆଜି ମହିଳାମାନେ ସହନଶୀଳତା ଭାବ ଜାଗ୍ରତ କରିବେ। ବିଦ୍ୟାର୍ଥୀମାନେ ଆଜି ସଫଳତା ହାସଲ କରିବେ। ଆଜିର ପ୍ରତିକାର ସ୍ୱରୂପ ଓମ୍ ସଂ ଶନି ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜି ଅନ୍ତର୍ଜ୍ଞାନ ଓ ସୃଜନ ଶକ୍ତିର ବିକାଶ ଘଟିବ। କର୍ମରେ ବୁଦ୍ଧି ପ୍ରୟୋଗ ଦ୍ୱାରା ସଫଳତା ହାସଲ କରିବେ। ବ୍ୟବସାୟରେ ପୁଞ୍ଜି ଲଗାଣର ଉପଯୁକ୍ତ ସମୟ। ରୋଜଗାରରେ ନୂତନ ସୁଯୋଗ ସୃଷ୍ଟି ହେବ। ପୂର୍ବରୁ କରିଥିବା ଋଣ ପରିଶୋଧ କରିପାରିବେ। ଶାରୀରିକ କଷ୍ଟ, ଅସୁସ୍ଥତା ଅନୁଭବ କରିପାରନ୍ତି। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବ୍ୟବସାୟ ବାଣିଜ୍ୟରେ ଆଜି ଲାଭ ମିଳିବ। ଭାଗ୍ୟୋଦୟ ହେବ। ପରିବାରରେ ସୁଖ ପ୍ରୀତି ଆଜି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଆତ୍ମୀୟ ସ୍ୱଜନଙ୍କ ସହ ଆଜି ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆର୍ଥିକ ଲାଭ ସହ ଭୂମି, ସୁନା, ବସ୍ତ୍ର ଆଦି ପ୍ରାପ୍ତି ହେବ। ଶତ୍ରୁମାନେ ପରାଜିତ ହେବେ। ସରକାରୀ ସହାୟତା ପାଇବେ। ଆଜି ମହିଳାମାନେ ରକ୍ଷଣଶୀଳ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ଆଜି ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ। ବାଣିଜ୍ୟ ବ୍ୟବସାୟରେ ପ୍ରତିକୂଳତା ଆସିପାରେ। ଅଂଶୀଦାରୀ ବ୍ୟବସାୟରେ ଆଜି ମନୋମାଳିନ୍ୟ ଉପୁଜିବ। ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ରୋଗରୁ ଆଜି ଉପଶମ ହେବେ ଆପଣ। କର୍ମକ୍ଷେତ୍ରରେ ଅସାବଧାନତା ହେତୁ ଆଜି ଅପମାନିତ ହେବେ। ପାରିବାରିକ ସୁଖ ଶାନ୍ତି ଆଜି ନଷ୍ଟ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ତଥା କ୍ଷତି, ଆର୍ଥିକ ହାନି ସୂଚିତ ରହୁଅଛି। ଭାଇ ବନ୍ଧୁଙ୍କ ସହ ଆଜି ବିରୋଧ ଦେଖା ଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ା ଆଦି ଦେଖା ଦେଇପାରେ। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ, ବନ୍ଧୁ ମିଳନ ଏବଂ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆଜି ଆର୍ଥିକ କ୍ଷତି ହେବା ସହ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ବିଦେଶରେ ଟିକେ କଷ୍ଟ ପାଇବେ। ଆଉ ବନ୍ଧୁବର୍ଗରେ ଆଜି ଆପଣ କଳହ ଓ ମନାନ୍ତର ସୃଷ୍ଟି ହେବ। ମହିଳାମାନେ କର୍ମତତ୍ପର ହେବେ ଏବଂ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ ଆଜି କରିବେ। ପ୍ରତିକାର ସ୍ୱରୂପ ଆଜି ଓମ୍ ବୁଂ ବୃହସ୍ପତି ନମ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର 12ଟି ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।